ହେଲେ ମିଛୁଆ, ତୁ ବୁଝିପାରିଲୁଟି ସାର୍ କଣ କହିଲେ? ବାତ୍ୟା ମୋନ୍ଥା ଆସୁଛି। ଏହା ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ହେଲେ ଏହା ଯୋଉ ପବନ ଆଉ ବର୍ଷା ପାଇଁ ଡର ଲାଗିଲାନି ଲେ। ହେଲେ ମିଛୁ, ତୁ ଗୋଟେ କଥା ବୁଝିଲୁ, ଏଇଟା ଆନ୍ଧ୍ରାରୁ ଛତିଶଗଡ଼ ଯିବ, ହେଲେ ଓଡ଼ିଶା ଦେହରେ ବାଜି ହେଇକି ଘଷି ହେଇକି ନଗଲେ ତାହେଲେ ମନ ଶାନ୍ତି ହୁଏନି। ଆଉ ସବୁ ବର୍ଷ ଅକ୍ଟୋବର ମାସରେ ଏହି ବାତ୍ୟା ବାତ୍ୟାସୁର ଭଳି ମାଡ଼ି ଆସେ ଆମ ଓଡ଼ିଶାକୁ। ଆରେ ହଁ ଲେ ଲଗୁ, ଦେଖ ମେଘ କେତେ ଜୋରରେ ଆସିଲାଣି ଆଉ ପବନ ବି ଆରମ୍ଭ ହେଲାଣି। ଚାଲ, ବ୍ୟାଗ ଥୋଇ ଘରୁ ପୁଣି ଆଉଥରେ ଆସିବା। ହେଲେ ଭାଇମାନେ, କାକାମାନେ, ସମସ୍ତେ ଘରକୁ ପଳାଇଲେ। ଦେଖ, ବାତ୍ୟା ମୋନ୍ଥା ଆସିଲାଣି। ଆଲେ ନିଧି ଅଜା, ଯାଉନ ତମ ଘରକୁ। ହଁ ଲେ ନାତିଆ, ଦେଖୁଛୁ ଏଇ କେଡେ ଜୋରେ ମେଘ ଆସିଲାଣି। ଗଛ ଜଲାକ ପକେଇଦେଲି ରେ, ସବୁ ବୋଲେ ମଲେ ଓଦା ହେଇଯିବଣି ଆଉ। ହଁ ଲେ ଦିଆ, ତମର ତ ଖାଲି ସେଇ ଘଷି ଗୋବର କଥା ଆଉ କାହାର କହୁଛନ୍ତି ତମର କହୁଛନ୍ତି। ଯା ଯା, ତମ ଗଛ ଗୋଟେ ଗଲ। ହଁ ଭାଇମାନେ, ସମସ୍ତେ ଶୁଣ, ଅତି ଦରକାର ନ ପଡ଼ିଲେ କେହି ବାହାରକୁ ବାହାରିବ ନାହିଁ। ଆଜି ଆମ ସ୍କୁଲରେ ସାର୍ କହୁଥିଲେ ସମସ୍ତେ ସତର୍କ ରହିବ, ବର୍ଷା ଆଉ ପବନ ଜୋରରେ ବହିପାରେ। ସମସ୍ତେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଯଦି ଆମ ଲାଇଭ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଯାହା ହଉ, ଏଇ ବାତ୍ୟାଟା ଅଳ୍ପକେ କଟିଗଲା ନାଇଁ ରଘୁଆ?
ହଁ ଲେ, ତୁ ସତ କହିଛୁ।
ରେ ରଘୁଆ, ଦେଖିଲୁ ଆମ ଗାଁକୁ ବୋଧେ ରିଲିଫ ଗାଡି ଆସିଲା ନା କଣ?
ହଁ ଲେ, ସେଇଆ ବୋଧେ ଜଣା ପଡୁଛି ଆଉ।
ଚାଲ, ସମସ୍ତଙ୍କୁ ଡାକି ଆଣିବା। ହେଲେ ଭାଇମାନେ, ସମସ୍ତେ ଧାଇଁ ଆସିଲେ, ରିଲିଫ ଆସିଗଲା ରେ। ଆରେ କାହିଁକି ରେ ରିଲିଫ, ତମ ଦିଟା ଡାକ ଶୁଣି ମୁଁ ଧାଇଁ ଆସିଛି ରେ। କାଲିଠାରୁ କିଛି ଖାଇନି ରେ ନାତିଆ।
ଆଚ୍ଛା, ତୁମ ଗାଁର କି କି କ୍ଷୟକ୍ଷତି ହୋଇଛି ତାହା ସରକାରଙ୍କୁ ଜଣେଇବ ଏବଂ କ୍ଷତିପୂରଣ ମଧ୍ୟ ସରକାର ପୂରଣ କରିବେ। ଏବଂ ଆଜି ଯାହା କିଛି ରିଲିଫ ଆସିଛି, ଏହା ତୁମ ଗାଁ ମଧ୍ୟରେ ବାଣ୍ଟି ନେବ, ହେଲା?
ଆରେ ମତେ ଆଗ ଟିକେ ଦେଇଦିଅ ରେ।
ଏମିତି ହବନି, ସମସ୍ତେ ଆସନ୍ତୁ, ଘର ପିଛା ବାଣ୍ଟିଦେବା।
ହଁ ହଁ, ଠିକ ଠିକ କ କ କହିଛୁ। ମୋର ଦିଟା ଦବରେ, ମୋ ପୁଅ ଧଡ଼ିଆଟାର ଝାଡା ହେଇକି ପଡିଛି, ସିଏ ଆସିନି ରେ। ହଁ, ଆଉ ଆଇର ମାଇର ନବନି? ତତେ ତ ଭୁଲି ଯାଉଛି ଆଉ ଖାଇନି ତ କିଛି। ହଉ ହଉ, ମୋର ସବୁ ଦେଇଦେଲ ରେ।
ଆରେ ନିଧି କାକା, ପରିବାର ପିଛା ଜଣକୁ ଦିଆଯିବ, ସରକାରଙ୍କ ନିୟମ ଯାହା ଅଛି ନା ଆଉ।
ହଇରେ, ତମେ ଯଦି ଅଧିକା ନେଇଯିବ, ମୁଁ ବୁଢା ଲୋକଟା କିଛି ଜାଣିପାରିବିନି। ମୁଁ ଶେଷ ଯାଏ ଏଇଠି ବସିବି ରେ। ଆରେ ଜାଣି ଜାଣି ସବୁ ନେଇଗଲେ ରେ, ମତେ ଅଳ୍ପ ଦେଇଦେଲେ ରେ। ମତେ ଠକି ଦେଇ ସବୁ ଯାକ ବାଣ୍ଟି ନେଇଗଲେ ରେ। ଓ ମାଇ ଗଡ, ଏଇ ନିଧି ଅଜାର ଲୋଭଟା କେବେ ଯିବ କେଜାଣି?
ହଉଲେ, ଚାଲେ ଚାଲେ, ତାଙ୍କ କଥାରେ କଣ ମିଳିବ କହିଲୁ? ଆମେ ଆଗ ଟିକେ ଚୁଲାଗୁଲ ଖାଇବା। ରିଲିଫ ଚୁଲାଗୁଲ ଆଗ ଟିକେ ଖାଇବା ନା ଆଉ।
ହଉ ସାଙ୍ଗମାନେ, ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।
ହଉ ସାଙ୍ଗମାନେ, ଆମ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ତ ଦୀପାବଳି, ଯାଉଛି ବଜାରକୁ, କିଛି ସବୁଠୁ ବଡ ବମ୍ କିଣିକି ଆଣିବି। ଯାଉଛି ରଘୁଆକୁ ଡାକିବି। ରଘୁଆ, ଏ ରଘୁଆ, ଆସୁନୁ ଯିବା ବାଣ ଆଣିବା।
କହିଲେ, ଏତେ ଜୋରରେ କଣ ବାଣ କଥା କହୁଛୁ? ଗଲା ବର୍ଷ ପଲା ବାଣ ଫୁଟେଇବାକୁ ମନା କଲା ହେଇଥିଲା, ତୋର ହାତ ଫୁଲି ଯାଇଥିଲା। ହଉ ହଉ, କେହି ଶୁଣିଲା, ଚାଲ ଚାଲ ଚାଲେ, ଯିବା ଚାଲେ।
ଓଡିଆ ଅଙ୍କଲ, ଏଇଟା ତମ ଦୋକାନ? ହଉ, ଭଲ ହେଲା। ଆଉ ସବୁଠୁ ବଡ ବମ୍ ଦବ, ଯେମିତି ଗାଁ କମ୍ପିବ।
ହଇରେ ପୁଅ, ଏଇ ବାଣଟା ନେ। ଏଇଟା ହଉଛି ସବୁଠୁ ବଡ ବମ୍। ୟାଠୁ ବଡ ବମ୍ ମୋ ପାଖରେ ଆଉ ନାହିଁ। ଏଇଟା ଏମିତି ଫୁଟିବ ଯେ ତମ ଆମ ଗାଁ ସାରା ବି ପୁରା କମ୍ପିଯିବ। ଆରେ, ସେରେ ଜରିରେ କଣ ନେଇକି ଯାଉଛୁ? ଇଆଡ଼େ ଆଇଲୁ। ତୋର ଆର ବର୍ଷ ମନା କରାହେଇଥିଲା, ହାତ ପୋଡି ଦେଇଥିଲୁ। ଏ ବର୍ଷ ପୁଣି ବାଣ ଆଣିକି ଆଇଛୁ। ରହ, ତତେ ନା ଦଉଛି।
ନାଇଁ ବାପା, ମୁଁ ଛୋଟ ଛୋଟ ବାଣ ଆଣିଛି, ନହେଲେ ରଘୁଆକୁ ପଚାରୁନ।
ହଉ ଯା, ଜଲ୍ଦି ଫୁଟେଇକି ଆସିବୁ। ଆଇଲେ ଦୀପ ଲଗା ହବ, ବଡ଼ ବଡ଼ିଆ ଟେକା ହବ। ଶୁଭିଲାଟି?
ହଁ ବାପା, ମୁଁ ଆସୁଛି।
କହିଲେ, ଆଜି ବି ତୋ ପାଇଁ ମୁଁ ମାଲ ଖାଇବି। ତୁ ତ ଯାହା ମାଲ ଖାଇବୁ। ଏଁ, ତତେ ମନା କଲୁ ଯେ ତୁ ସବୁଠୁ ବଡ ବମ ଆଣିଲୁ ବୋଲି ଫୁଟେଇବୁ ବୋଲି। ଏବେ ଦେଖିଲୁ କଣ ହେଲା। ହେଲେ ପୁଅ, ତୋ ବାବା ଆଇଲେନି। ଆଜି ତ ତୋ ମାଲ ଖାଇବୁ, ମୁଁ ମାଲ ଖାଇବି, ଆଉ ଦୀପାବଳି ଆମଠି ଆଜି ହବ। ଆଉ ଚାଲେ ଚାଲେ ଚାଲେ, ପଲେଇବା ପଲେଇବା, ଆଇଲେ ଆଇଲି।
ହଉ ହଉ, ଚାଲ ଚାଲ।